ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ କୋଲକାତାରେ ଏଇଟା ଆମର ଲାଷ୍ଟ ଭିଡ଼ିଓ, ବହୁତ ଦୁଃଖର ସହ କହିବାକୁ ଆପଣମାନଙ୍କୁ ପଡ଼ୁଛି। ଆଉ କାଲି ସକାଳେ ତ ଆମେ ଘରକୁ ପଳେଇଯିବୁ, ଫାଇନାଲ୍ ଟିକେଟ୍ ହେଇସାରିଛି। ଆଉ 8 ଦିନ ହେଲା ବୁଲାବୁଲି, ବହୁତ ମଜାମସ୍ତି ହେଇସାରିଲାଣି। ତ ଫାଇନାଲି ଟାଇମ୍ ଆସିଯାଇଛି ଘରକୁ ଯିବା ପାଇଁ। ଏବେ ସନ୍ଧ୍ୟା 6ଟା 6:30 ପାଖାପାଖି ହେଇଛି। ତ ଆମେ ଆସିଛୁ ବୁଲିବା ପାଇଁ ଭୂତନାଥ ମନ୍ଦିର।
ଆଜି ରାସ୍ତାଘାଟ ସତରେ ପୁରା ବହୁତ ଭିଡ଼ ଅଛି। କ'ଣ ପର୍ବ ଅଛି ଏମାନଙ୍କର, ମୋତେ ତ ଜଣା ନାହିଁ। ସେ ଯାହା ବି ହଉ, କିନ୍ତୁ ଭିଡ଼ ବହୁତ ଅଛି। ସେଥିପାଇଁ ମୁଁ ଆଉ ବାକି କିଛି ଭିଡ଼ିଓ କରିପାରିନାହିଁ ମନ୍ଦିରର। ବାସ୍ ଖାଲି ଏତିକି ବାବାଙ୍କର ଗୋଟେ ଫଟୋ ନେଇ ଆସିଥିଲି। ତ ତାପରେ ଆମେ ଗୋଟେ ଛୋଟ ପାର୍କ ଅଛି, ସେଠି ଆମେ ବୁଲାବୁଲି କରିଥିଲୁ। ଆଉ ଏଇଠୁ ହିଁ ଠିଆ ହେଇକି ଆମେ ଦେଖିଥିଲୁ, ଏଠି ଶ୍ମଶାନ ଘାଟ ଅଛି, ତାକୁ ବି ଦେଖିଥିଲୁ।
ଜଳୁଥିବା ଚିତାକୁ ଦେଖି ବହୁତ ପ୍ରକାର କଥା ମନକୁ ଆସିଥିଲା, ବହୁତ ପ୍ରକାର ଭାବନା। ଆଉ ବହୁତ ସମୟ ଠିଆ ହେଇ ମୁଁ ସେଠି ଦେଖିଥିଲି ଜଳୁଥିଲା ଚିତା। ତା ସହିତ ଯେଉଁମାନେ ତାଙ୍କର ସମ୍ପର୍କୀୟ, ସେମାନେ ଆସି ଗଙ୍ଗା ନଦୀରେ ଗାଧୋଉଥିଲେ। ଆଉ ଆମେ ସେଠିକି ଗଲୁ ନାହିଁ। ଆଉ ବାକି ଘାଟ ତ ସବୁ ପୁରା ଭିଡ଼, ଆଉ ଆମେ ଚେଷ୍ଟା କରି ବି ଯାଇପାରିଲୁ ନାହିଁ ଘାଟକୁ। ବାସ୍ ଏମିତି ବୁଲାବୁଲି କରି ଦେଖିକି ଆସିଗଲୁ। ଏଠି ଦୁଇ ପ୍ରକାର ଶବ ପୋଡ଼ା ହେଉଛି, ମାନେ ଗୋଟେ ତ କାଠ ଜଳେଇକି ନିଆଁରେ ଜଳାଯାଏ, ଆଉ ଗୋଟେ ଇଲେକ୍ଟ୍ରିରେ ଅଛି। ସେଇଟା ଦୁଇ ପ୍ରକାର ଅଛି। ଆମେ ସେଠିକି ଗଲୁନି, କାରଣ ଲୁସି ଅଛି, ସିଏ ଏଇଠୁ ହିଁ ଦେଖି ଡରୁଥିଲା ଯେଉଁ ଜଳୁଥିଲା। ସେ ମାନେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରୁଥିଲା, କ'ଣ ପାଇଁ ଜଳା ହେଉଛି, କାହାକୁ ଜଳା ହେଉଛି, କେତେବେଳେ ଜଳାଯାଏ। ତ ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ପଚାରୁଥିଲା। ସେଥିପାଇଁ ଆମେ ଏଇଠୁ ହିଁ ଦେଖିକି ପଳେଇଲୁ, ସେପଟେ ଆଉ ଗଲୁନି ଦେଖିତେ। ତ ଏଇ ଦେଖନ୍ତୁ, ଆଉ ଗଙ୍ଗା ନଦୀରେ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଆଉ ସେଇଟା ସବୁ ଲଞ୍ଚ, ଯେଉଁଟାକି ଦିନ ବେଳେ ଆମେ ବୁଲିବା ପାଇଁ ଯାଇଥିଲୁ, ଆଉ ରାତିରେ ସବୁ ଲାଇଟ୍ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
ଏଇଠୁ ମଧ୍ୟ ହାୱଡ଼ା ବ୍ରିଜ୍ ଦେଖାଯାଉଛି, କିନ୍ତୁ ମୋବାଇଲରେ ଏତେଟା ଦେଖାଯାଉ ନାହିଁ। ତ ଆମେ ଏଇଠୁ ବୁଲାବୁଲି କରି ପଳେଇ ଆସିଥିଲୁ ଘରକୁ। ତ ରାସ୍ତାରେ ଦେଖନ୍ତୁ କେତେ ପୁରା ଭିଡ଼, କେତେ ଲୋକ ଯିବା ଆସିବା କରୁଛନ୍ତି। ଏପଟେ ଅଟୋ ଆସିବା ଟୋଟାଲ୍ ବି ମନା କରାଯାଇଛି, ସେଠୁ ବାଉଁଶ ବନ୍ଧା ହେଇଛି। ଆଉ ମେନ୍ ରାସ୍ତାରୁ ଆମେ ଚାଲି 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 ଗଙ୍ଗା ଘାଟ ପର୍ଯ୍ୟନ୍ତ ଆସିଥିଲୁ, ମନ୍ଦିର ପାଖ ପର୍ଯ୍ୟନ୍ତ।
ସେଇଠୁ ହିଁ ଅଟୋ ଧରିକି ପଳେଇ ଆସିଥିଲୁ ରହିଥିବା ଜାଗାକୁ। ବର୍ତ୍ତମାନ ସକାଳ ହେଇସାରିଛି, ଆଉ ଆମେ ମନ୍ଦିରରେ ଯାଇକି ଦର୍ଶନ ସାରି ଆଳତି ନେଇସାରିଛୁ। ଆଉ ଗୋପାଳ ଏଇଠି ହିଁ ଆସିଲା ପାଖରୁ, ମାୟାପୁରରୁ ଆସିଲା ପାଖରୁ ଗୋପାଳ ଏଇଠି ହିଁ ଥିଲେ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗଲାବେଳେ ସାଙ୍ଗରେ କାହାକୁ ଜଣକୁ ନେଇକି ଯିବି, ଆଉ ସିଏ ହେଉଛନ୍ତି ଗୋପାଳ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ। ସେଇ ମନ୍ଦିରରେ ହିଁ ସେ ଥିଲେ। ଆମେ ଆସିଲା ପରେ ନେଇକି ତାଙ୍କୁ ଆସିଲୁ ଘରକୁ ଆସିଲା ବେଳେ। ଆଉ ଏଠି ଟ୍ରେନ୍ ଅଛି 1, 1:30 ବେଳେ ଅଛି। ଆମେ ଅଧା ଘଣ୍ଟା ପୂର୍ବରୁ ଆସିକି ଏଠି ବସିଛୁ। ବର୍ତ୍ତମାନ ହେଇସାରିଛି ସନ୍ଧ୍ୟା 5ଟା 10-15 ଭିତରେ ହେଇଥିବ। ତ ଆମେ ଷ୍ଟେସନରେ ଓହ୍ଲେଇ ସାରିଛୁ ଆଉ ପହଞ୍ଚି ସାରିଛୁ ଘରେ। ଘରେ ପହଞ୍ଚି ନାଉ, ବାସ୍ ଘରକୁ ଅଟୋ ଧରିକି ହିଁ ଯିବୁ। ସନ୍ଧ୍ୟା ହେଇସାରିଲା, ଦେଖନ୍ତୁ ଦିନ ବେଳେ ବସିଛୁ, 1:30 ବେଳେ ବସିଛୁ, ଆସିକି ସନ୍ଧ୍ୟା 5ଟା ପରେ ହେଲାଣି ଆମେ ପହଞ୍ଚିଲୁ। ଆଉ ତାପରେ ଘରେ ଏଠି କେହି ନାହାନ୍ତି, ବାସ୍ ଲୁସି ତାର ଆଈ ସାଙ୍ଗରେ ପଳେଇଗଲା। ଆଉ ସବୁ ଜିନିଷ ମୁଁ ଏମିତି ଏକୁଟିଆ ଏକୁଟିଆ ବୋହି ବୋହି ଘରକୁ ଚାଲିଛି। ଆଉ ତାର ବାପା ନାହାନ୍ତି, ସେ କୌଣସି କାମରେ ଯାଇଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଘରକୁ ଆସିଯିବେ। ଆଉ ସବୁ ଜିନିଷ ମୁଁ ଏମିତି ଟିକେ ଟିକେ ଘରକୁ ଆଣିଲି। ଫାଷ୍ଟ ଗୋପାଳଙ୍କୁ ନେଇ ଆସିଲି। ଆପଣମାନେ ଦେଖିଥିବେ, ମୁଁ ଟ୍ରେନରେ ବସିଲା ବେଳେ ଗୋଟେ ଲାଲ ଝୁଡ଼ି ଧରିକି ବସିଥିଲି, ସେଇଥିରେ ହିଁ ମୁଁ ଗୋପାଳକୁ ଆଣିଥିଲି। ଯେହେତୁ ଗୋପାଳଙ୍କର ପୂଜା ସରିଛି, ସେଥିପାଇଁ ମୁଁ ତାକୁ ବ୍ୟାଗରେ ନ ଆଣି ସେମିତି ଝୁଡ଼ିରେ ହିଁ ରଖିକି ତାଙ୍କ ଜିନିଷପତ୍ର ଆଉ ତାଙ୍କ ଡ୍ରେସ୍ ପିନ୍ଧି ତାଙ୍କୁ ସେମିତି ନେଇ ଆସିଥିଲି। ତ ଫାଇନାଲି ଗୋପାଳ ଘରେ ପହଞ୍ଚାନ୍ତି ଆଉ ମୁଁ ବି ପହଞ୍ଚାରିଛି। ତ ଏବେ କରିବା କିଛି
ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଜଣଙ୍କ ନୂଆ ମେମ୍ବରଙ୍କ ସାଙ୍ଗରେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।